ଗଞ୍ଜାମ ଜିଲ୍ଲାର ନୂତନ ଆରକ୍ଷୀ ଅଧୀକ୍ଷକ ଭାବେ ଆଜି ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି 2020 ବ୍ୟାଚ୍ର ଦକ୍ଷ ଆଇପିଏସ୍ ଅଫିସର ହରିଶ ବିସି। ପୂର୍ବରୁ ସେ ରାୟଗଡ଼ା, କନ୍ଧମାଳ ଜିଲ୍ଲାରେ ଏସ୍ପି ଭାବେ ସଫଳତାର ସହିତ କାର୍ଯ୍ୟ କରିବା ପରେ ଆଜି ଗଞ୍ଜାମ ଜିଲ୍ଲାର ସୁରକ୍ଷା ଓ ଆଇନ ଶୃଙ୍ଖଳା ରକ୍ଷା ଭାର ନିଜ ହାତକୁ ନେଇଛନ୍ତି। ଗଞ୍ଜାମ ଏକ ବୃହତ୍ ଏବଂ ସମ୍ବେଦନଶୀଳ ଜିଲ୍ଲା ହୋଇଥିବାରୁ ଏଠାରେ ଅପରାଧ ନିୟନ୍ତ୍ରଣ କରିବା ସବୁଠୁ ବଡ଼ ଆହ୍ୱାନ। ଦାୟିତ୍ୱ ଗ୍ରହଣ କରିବା ପରେ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେଇ ନୂତନ ଏସ୍ପି ଶ୍ରୀ ବିସି କହିଛନ୍ତି ଯେ ଜିଲ୍ଲାକୁ ସମ୍ପୂର୍ଣ୍ଣ ଅପରାଧମୁକ୍ତ କରିବା ତାଙ୍କର ପ୍ରଥମ ପ୍ରାଥମିକତା ରହିବ। ବିଶେଷ କରି ଜିଲ୍ଲାରେ ସକ୍ରିୟ ଥିବା ପଥର ଓ ବାଲି ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅପରାଧୀଙ୍କ ଚରାଭୂଇଁ ପାଲଟିଥିବା ଅଞ୍ଚଳଗୁଡ଼ିକ ଉପରେ ପୋଲିସ କଡ଼ା ନଜର ରଖିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ସାଧାରଣ ଲୋକଙ୍କର ଯେକୌଣସି ସମସ୍ୟା ହେଉ, ସେମାନେ ସିଧାସଳଖ ମୋ ମୋବାଇଲ ନମ୍ବରକୁ କଲ୍ କରି ଜଣାଇପାରିବେ। ଲୋକଙ୍କ ସୁବିଧା ଏବଂ ସହାୟତା ପାଇଁ ମୋ ନମ୍ବର 24 ଘଣ୍ଟା ଖୋଲା ରହିବ ବୋଲି କହିଛନ୍ତି ନୂଆ ଏସ୍ପି।
ସୋ ଆଜି ଗଞ୍ଜାମ ଜିଲ୍ଲାର ଦାୟିତ୍ୱ ନେଇଛି ଆଜ୍ ଏନ୍ ଏସପି ଗଞ୍ଜାମ। ମୋର ମାନେ ପ୍ରାୟୋରିଟିଜ୍ ରହିବ ଗୋଟେ କ୍ରାଇମ୍ ପ୍ରିଭେନ୍ସନ୍ ଉପରେ। ଡେଫିନେଟଲି ଆମର ଗଞ୍ଜାମ ଜିଲ୍ଲା ବହୁତ ବଡ଼ ଅଛି, ସେଥିରେ ବହୁତ କ୍ରାଇମ୍ ହେଉଛି, କ୍ରାଇମ୍ ପ୍ରୋନ୍ ଅଛି। ସୋ ସେ ଉପରେ କ୍ରାଇମ୍ କେମିତି ଆମେ ପ୍ରିଭେନ୍ସନ୍ କରିବା, ତା ଉପରେ ମୋର ପ୍ରାୟୋରିଟି ରହିବ। ସେକେଣ୍ଡ ଜିନିଷଟା ଅଛି ଆମର ଲ ଆଣ୍ଡ ଅର୍ଡ଼ର, କେମିତି ଆମେ ଶାନ୍ତି ଶୃଙ୍ଖଳାକୁ ବଜାୟ କରିକି ରଖିପାରିବା, ସେ ଉପରେ ଡେଫିନେଟଲି ଆମେ ୱାର୍କ କରିବୁ। ଆଉ ତାପରେ ମାଫିଆ ମାନେ ଅଛନ୍ତି, କିଏ ବି ବାଲି ମାଫିଆ ହଉ, କାଉ ସ୍ମଗଲିଂ ହଉ, କିଛି ବି ହଉ, ସେମାନଙ୍କର ଉପରେ ଡେଫିନେଟଲି ଆକ୍ସନ୍ ନିଆଯିବ। और ନେକ୍ସଟ ପବ୍ଲିକ୍ ଆକ୍ସେସିବିଲିଟି। ପବ୍ଲିକ୍ ମାନେ ଅଛନ୍ତି, ସେମାନେ କେବେ ବି, ମୋର ଫୋନ୍ ନମ୍ବର ବି ମୁଁ ଆପଣମାନଙ୍କର ସମସ୍ତଙ୍କୁ ସେୟାର କରିବି। ଆପଣମାନେ କେବେ ବି 24/7 ମୋତେ କଲ୍ କରିବା। କିଛି ବି ଅସୁବିଧା ହେଲା ତ ମୁଁ ଆପଣଙ୍କର ପାଇଁ ଅଛି, ସବୁବେଳେ ମୁଁ ଆଭେଲେବଲ୍ ରହିବି। ଆଉ ସେଟା ଉପରେ ଆମେ ଡେଫିନେଟଲି ଆକ୍ସେସିବିଲିଟିକୁ ଇମ୍ପ୍ରୁଭ୍ କରିବୁ। ତ ଆପଣମାନେ ନିଜେ ଦେଖିବେ। I believe more in action than in words. ଆପଣମାନେ ନିଜେ ଦେଖିବେ। ଗଞ୍ଜାମବାସୀମାନେ, ମୁଁ ଆପଣଙ୍କର ପାଇଁ ଏଠି ଆସିଛି। ଡେଫିନେଟଲି ଆପଣମାନେ, ମୁଁ ସବୁବେଳେ 24/7 ଆପଣଙ୍କର ପାଇଁ ଆଭେଲେବଲ୍ ରହିବି। ଆମର କିଛି ବି ପ୍ରୋବ୍ଲେମ୍ ଅଛି, କିଛି ବି କମ୍ପ୍ଲେଣ୍ଟ ଅଛି, ଆପଣମାନେ ଡେଫିନେଟଲି ୱିଦାଉଟ୍ ଏନି ହେଜିଟେସନ୍ ଆପଣ ଆସିକି ଆମକୁ ଭେଟି ପାରିବେ। ଆଉ ତାପରେ କିଛି ଜିନିଷଟା ବି ହଉ, ମୁଁ ନିଜେ ଫିଲ୍ଡକୁ ବି ଆସିବି, ଆପଣମାନେ ଫିଲ୍ଡରେ ବି ମୋତେ ଭେଟି ପାରିବେ। ପୋଲିସ ଷ୍ଟେସନ ମୁଁ ଯେତେବେଳେ ଆସିବି, ସେତେବେଳେ ଆପଣ ସମସ୍ତଙ୍କୁ ଆଇଆଇସି ମାନଙ୍କୁ କହିକି ଆଉ ସେ ସବୁ ଜିନିଷଟା ଆପଣମାନେ ଆସିକି ପୋଲିସ ଷ୍ଟେସନରେ ଭେଟି ପାରିବେ। ଆଉ ଜିନିଷଟା ଅଛି ଆମର ରିସେଣ୍ଟଲି ଆମ ଭିଲେଜ ଭିଜିଟ୍ ହଉ, ବିଟ୍ ପେଟ୍ରୋଲିଂ ହଉ, ସବୁ ଜିନିଷଟା ଆମେ ଟିକେ ରିଭ୍ୟୁ କରିକି ସେ କେମିତି ଆମେ ରିଭାଇଭ୍ କରିପାରିବା, ସେ ଉପରେ ବି ଧ୍ୟାନ ଦିଆହେବ। ଦେଖନ୍ତୁ, ପୋଲିସ ପାଇଁ ଲୋକ କହିବେ କାହିଁକି ମିସଟ୍ରଷ୍ଟ କରୁଛନ୍ତି? କାହିଁକି ପୋଲିସ ପାଖରେ ଆକ୍ସେସିବିଲିଟି ରହିବ ନାହିଁ, ଲୋକ ଡରୁଛନ୍ତି ପୋଲିସ ପାଖରେ। ସୋ କେମିତି ଆମେ ପୋଲିସ ପିପଲ ଫ୍ରେଣ୍ଡଲି ହେଇପାରିବା, ସେଇ ଦିଗରେ ଡେଫିନେଟଲି ଆମେ କାମ କରିବୁ। ସୋ that public ମାନେ ସବୁବେଳେ, କାହିଁକି when there is a gap between public and police, ସେ ଡାଉଟଟା ରହୁଛି। ସମସ୍ତେ ଲୋକ କହିବେ, ନାଇଁ ନାଇଁ, ପୋଲିସ ମାନେ ଆମକୁ ଆକ୍ସେସ୍ ଦେଉନାହାନ୍ତି, ମେ ବି ଭିତରେ ସେମାନଙ୍କର ଭିତରେ କିଛି ଥିବ କରିକି। ସେଟା ପାଇଁ ମୁଁ କହିଲି, ମୋତେ ବହୁତ 100% ଆକ୍ସେସ୍ ଦିଆହେବ। ଆପଣମାନେ 24/7 କିଏ କେବେ ବି ଆସିବେ, ଆପଣମାନେ ମୋତେ ଭେଟି ପାରିବେ। ମୁଁ କେବେ ବି ମନା କରିବି ନାହିଁ ଭେଟିବା ପାଇଁ। ଆଉ କିଛି ବି ଗ୍ରିଭେନ୍ସ ହଉ, ଆପଣମାନେ ଆସିକି ଭେଟି।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।